ତ ଗାଇଜ୍, ଦେଖନ୍ତୁ ଆପଣ କିପରି ପିକ୍ସ ଲ୍ୟାବ୍ ମାଧ୍ୟମରେ ଥମ୍ବନେଲ୍ କେମିତି କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ ଗାଇଜ୍ ଦେଖିବା। ପ୍ରଥମେ ଯଦି ଆପଣଙ୍କ ମୋବାଇଲରେ ପିକ୍ସ ଲ୍ୟାବ୍ ଆପ୍ ନାହିଁ, ତ ଆପଣ ପ୍ଲେ ଷ୍ଟୋରରେ ଯାଇ ଏହାକୁ ଡାଉନଲୋଡ଼୍ କରିଦେବେ। ତ ଚାଲନ୍ତୁ, ପ୍ରଥମେ ମୁଁ ଏଇ ଦେଖନ୍ତୁ ପିକ୍ସ ଲ୍ୟାବ୍କୁ ଓପନ୍ କରୁଛି। ଦେଖନ୍ତୁ ଗାଇଜ୍, ମୁଁ ପିକ୍ସ ଲ୍ୟାବ୍କୁ ଓପନ୍ କରୁଛି। ତ ଇଏ ହେଲା ପିକ୍ସ ଲ୍ୟାବ୍ ଆପ୍, ଦେଖନ୍ତୁ ଉପରେ ଅଛି। ତ ବର୍ତ୍ତମାନ ମୁଁ ଓପନ୍ କରିଦେଲି। ତ ଗାଇଜ୍ ଦେଖନ୍ତୁ, ତ ପ୍ରଥମେ ଆପଣ ଗୋଟିଏ ନୂଆ ସାଇଟ୍ ଓପନ୍ କରିବେ। ତ ଇଏ ଦେଖନ୍ତୁ ଗାଇଜ୍, ତ ପ୍ରଥମେ ଆପଣ ଇମେଜ୍ର ସାଇଜ୍କୁ ଦେଖିବେ, କାରଣ ଆମେ ୟୁଟ୍ୟୁବ୍ ପାଇଁ ଇମେଜ୍ ବନାଉଛେ। ତ ଦେଖନ୍ତୁ, ଇମେଜ୍ ସାଇଜ୍କୁ ଯିବା। ତ ଲେଖା ହେଇଛି ଯେଉଁ କଷ୍ଟମ୍ ଉପରେ କ୍ଲିକ୍ କରିବେ। ତ ଯେଉଁଠି ଲେଖା ହେଇଛି ଥମ୍ବନେଲ୍, ଦେଖନ୍ତୁ ଗାଇଜ୍, ୟୁଟ୍ୟୁବ୍ ଥମ୍ବନେଲ୍, ତ ତାପରେ କ୍ଲିକ୍ କରିଦେବେ ଏବଂ ଓକେ କରିଦେବେ। ତ ଦେଖନ୍ତୁ, ଥମ୍ବନେଲ୍ ସାଇଜ୍ ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ପ୍ଲସ୍ ଆଇକନ୍ ଦେଖାଯାଉଛି, ସେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଫ୍ରମ୍ ଗ୍ୟାଲେରୀ ଯାଇ ଗୋଟେ ଫଟୋ ଚୁଜ୍ କରିବେ। ତ ଦେଖନ୍ତୁ ଗାଇଜ୍, କିପରି ମୁଁ ଏହା କରୁଛି। ତ ଦେଖନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ ଯାଇ, ତ ଦେଖନ୍ତୁ, ମୁଁ ଡାଉନଲୋଡ଼ରେ ସେ ଇମେଜ୍ ରଖିଛି। ତ ଗାଇଜ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଇମେଜ୍କୁ ଚୁଜ୍ କରିଦେଲି ଏବଂ ତଳେ ଦେଖନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ ଓକେ କରିଦେବି। ଦେଖନ୍ତୁ, ଓକେ ହୋଇଗଲା। ଏବଂ ଦେଖନ୍ତୁ, ଆପଣ ବର୍ତ୍ତମାନ ଆପଣଙ୍କ ସାଇଜ୍ରେ ଇମେଜ୍କୁ ରଖିଦେବେ। ଦେଖନ୍ତୁ ମୁଁ କେମିତି ସାଇଜ୍ ମ୍ୟାନେଜ୍ କରୁଛି। ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ହୋଇଗଲା ବର୍ତ୍ତମାନ। ତ ଏଇଭଳି ଭାବରେ ଆପଣ ଇମେଜ୍କୁ ସାଇଜ୍ ମ୍ୟାନେଜ୍ କରିବେ। ତ ତାପରେ ଚାଲନ୍ତୁ, ଏହା ଉପରେ ଆପଣ କିପରି ଲେଖିପାରିବେ। ସେଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଟେକ୍ସଟକୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଟେକ୍ସଟ ଆସିଗଲା ଲେଖିବା ପାଇଁ। ତ ଆପଣ ସେଇ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯାହା ବି ଲେଖିବାର ଅଛି ଆପଣ ଲେଖିପାରିବେ। ତ ଗାଇଜ୍ ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ ଲେଖୁଛି। ଦେଖନ୍ତୁ ଗାଇଜ୍, ମୁଁ କ'ଣ ଲେଖୁଛି ଆପଣ ଦେଖନ୍ତୁ। ମୁଁ ବର୍ତ୍ତମାନ ଓଡ଼ିଆରେ ଲେଖୁଅଛି। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ କିପରି ଲେଖୁଅଛି। ତ ଗାଇଜ୍ ଦେଖନ୍ତୁ, ମୁଁ କିପରି ଲେଖୁଅଛି। ତ ଦେଖନ୍ତୁ, ମୁଁ ଲେଖୁଅଛି ଛୋଟ ମୋର ଗାଁଟି। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ ମୋର ଗାଁଟି ଲେଖୁଅଛି। ଦେଖନ୍ତୁ ଗାଇଜ୍, ମୁଁ ଲେଖିଦେଲି ଛୋଟ ମୋର ଗାଁଟି। ତ ବର୍ତ୍ତମାନ ମୁଁ ଏହାକୁ ଟିକିଏ ବୋଲ୍ଡ କରିଦେବି। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଲେଖିଦେଲି। ବର୍ତ୍ତମାନ ମୁଁ ଏହାକୁ ଦେଖନ୍ତୁ କିପରି ଆପଣ ଆରାମସେ ଏହାକୁ ରିସାଇଜ୍ ଏବଂ ବହୁତ ସୁନ୍ଦର ସଜେଇ ପାରିବେ। ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ମୁଁ ଗଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ସାଇଜ୍ ମ୍ୟାନେଜ୍ କରୁଛି। ସାଇଜ୍ ଦେଖନ୍ତୁ, ଏଇ ସାଇଜ୍ ଲେଖା ହେଇଛି। କଲର୍ ଆପଣ ଯେଉଁ କଲର୍ ଚାହିଁବେ ରଖିପାରିବେ। ମୁଁ ବର୍ତ୍ତମାନ ଗ୍ରାଡ଼ିଆଣ୍ଟ କଲର୍ରେ ଦେଖନ୍ତୁ କେମିତି ରଖୁଅଛି। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ କଲର୍ ବି ଆଡ଼୍ କରିଦେଲି। ଏବେ ଦେଖନ୍ତୁ ଯିବା। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଇଏ କଲର୍ ହୋଇଗଲା ଛୋଟ ମୋର ଗାଁଟି। ତ ଏଇଭଳି ଭାବରେ ଫଣ୍ଟକୁ ଯିବି, ଫଣ୍ଟକୁ ଯାଇ କ୍ଲିକ୍ କରିଦେବି। ଆପଣ ଯେଉଁଭଳି ରଖିବାକୁ ଚାହିଁବେ ରଖିପାରିବେ। ତ ଗାଇଜ୍ ମୁଁ ଦେଖନ୍ତୁ ରଖିଦେଲି। ବର୍ତ୍ତମାନ ଯିବା ଷ୍ଟାଇଲକୁ, ଦେଖନ୍ତୁ ବୋଲ୍ଡ ବି କରିଦେଲି। ବର୍ତ୍ତମାନ ଯିବା, ଦେଖନ୍ତୁ ଗାଇଜ୍, ଷ୍ଟ୍ରୋକ୍କୁ। ଆପଣ ଷ୍ଟ୍ରୋକ୍ କଲେ ଦେଖନ୍ତୁ ଇମେଜଟା ବର୍ତ୍ତମାନ କେମିତି ଅଛି ଏବଂ ଷ୍ଟ୍ରୋକ୍ ଦେଲା ପରେ କିପରି ହୋଇଯାଉଛି। ଦେଖନ୍ତୁ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ହୋଇଗଲା ଲେଖା। ତ ଏଇଭଳି ଭାବରେ ଆପଣ ବି ଷ୍ଟ୍ରୋକ୍ ଦେଇ ସୁନ୍ଦର କରିପାରିବେ। ସ୍ୟାଡ଼ୋ ବି ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ସ୍ୟାଡ଼ୋ ବି ଦେଇଦେଲି। ତ ଏଇଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ହୋଇଗଲା। ଏବଂ ଏହାକୁ ମୁଁ ସୁନ୍ଦର ଭାବରେ ଦେଖନ୍ତୁ କିପରି ରଖିଦେଉ। ସାଇଜ୍ ଦେଖନ୍ତୁ ଦେଇଦେଲି, କେତେ ସୁନ୍ଦର ଲେଖା ହୋଇଗଲା। ତ ଗାଇଜ୍ ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ହୋଇଗଲା ଲେଖା ଛୋଟ ମୋର ଗାଁଟି। I Hope ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଏଇଭଳି ଭାବରେ ଦେଖନ୍ତୁ ଆପଣ ଲେଖିପାରିବେ ଏବଂ ଏହା ସହିତ ଆପଣ ଯଦି ସବସ୍କ୍ରାଇବ୍ ବଟନ୍ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ନିହାତି ଆଡ଼୍ କରିପାରିବେ। ତ ସେଇଭଳି ଭାବରେ ଆପଣ ଯିବେ ପ୍ଲସ୍ ଆଇକନ୍କୁ ଏବଂ ଗ୍ୟାଲେରୀକୁ ଯିବେ, ଯାଇ ଆପଣ ସବସ୍କ୍ରାଇବ୍ ବଟନ୍ ଯେଉଁ ମୁଁ ସେଭ୍ କରିଛି, ଦେଖନ୍ତୁ ଗାଇଜ୍, ଲେଖାଯାଇଅଛି, ମୁଁ ତାକୁ ବର୍ତ୍ତମାନ କ୍ଲିକ୍ କରିଦେବି ଏବଂ ଦେଖନ୍ତୁ ଗାଇଜ୍, ସିଏ ଆସିଗଲା। ବର୍ତ୍ତମାନ ଏଇଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଛୋଟ କରିଦେବି, ସାଇଜ୍ରେ ଟିକେ ଛୋଟ କରିଦେବି, କାରଣ ବର୍ତ୍ତମାନ ଇଏ ବହୁତ ବଡ଼ ସାଇଜ୍ରେ ଅଛି। ତ ଏହାକୁ ମୁଁ ଟିକେ ଛୋଟ କରିଦେବି। ଦେଖନ୍ତୁ ଗାଇଜ୍, ଏହା କେମିତି ଛୋଟ ହେଇଯାଉଛି। ତ ଦେଖନ୍ତୁ ଗାଇଜ୍, ଇଏ ବର୍ତ୍ତମାନ ବହୁତ ଛୋଟ। ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ ରଖିପାରିବେ ଗାଇଜ୍। ଏ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଇଏ କେତେ ଛୋଟ ହୋଇଗଲା ଏବଂ ବଡ଼ ବି ହୋଇଯାଉଛି। ତ ଗାଇଜ୍, ଏଇଭଳି ଭାବରେ ଆପଣ ବି ଛୋଟ ବଡ଼ କରିପାରିବେ। ତ ଆପଣ ଯେପରି ରଖିବାକୁ ଚାହୁଁଛନ୍ତି ରଖିପାରିବେ। ବର୍ତ୍ତମାନ ଏଇଟା ଟିକେ ଭୁଲ ହୋଇଗଲା, ତେଣୁ ମୁଁ ଏହାକୁ ଡିଲିଟ୍, ଦେଖନ୍ତୁ ଡିଲିଟ୍ ବି ବହୁତ ଶୀଘ୍ର ଆପଣ ଏମିତି କରିପାରିବେ। ତ ଗାଇଜ୍ ଦେଖନ୍ତୁ, ଇଏ ଡିଲିଟ୍ ବି ହୋଇଗଲା। ତ ଆପଣ ଏଇଭଳି ଡିଲିଟ୍ ବି କରିପାରିବେ। ମୁଁ ଆଉ ଥରେ ଏହାକୁ କ୍ଲିକ୍ କରି ପୁଣି ଗ୍ୟାଲେରୀରୁ ଆଣିବି। ତ ଯେଉଁ ଆପଣ ଯଦି ଚାହିଁବେ ନିହାତି ରଖିବେ, ଯଦି ନ ଚାହିଁବେ ଆପଣ ରଖିବେ ନାହିଁ। ତ ମୁଁ ଯେହେତୁ ଚାହୁଁଅଛି, ତ ମୁଁ ସେଥିପାଇଁ ରଖିବି। ଏବଂ ଗାଇଜ୍ ଦେଖନ୍ତୁ, ତ ଦେଖନ୍ତୁ ଗାଇଜ୍, ମୁଁ ଏହାକୁ ଟିକେ ଛୋଟ ସାଇଜ୍ର କରିଦେବି, ଯାହାଫଳରେ ଏହା ସହଜ ହେବ ମୋତେ ରଖିବା ପାଇଁ। ଦେଖନ୍ତୁ ଗାଇଜ୍, ମୁଁ ସାଇଜ୍ କମେଇଦେଲି ଏବଂ ଦେଖନ୍ତୁ ବର୍ତ୍ତମାନ ଏହାକୁ ଟିକେ ଛୋଟ କରିଦେବି। ତ ଗାଇଜ୍ ଦେଖନ୍ତୁ, ଏଇଭଳି ଭାବରେ। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଇଏ ପୁରା ଠିକ୍ସେ ରହିଗଲା। ତ ବର୍ତ୍ତମାନ ମୁଁ ଏହାକୁ ସେଭ୍ କରିବି। ତ ଆପଣ କେଉଁଠାରେ ଯାଇ ସେଭ୍ କରିବେ? ବର୍ତ୍ତମାନ ମୋର ଛୋଟ ମୋର ଗାଁଟି ଯେଉଁ ଥମ୍ବନେଲ୍ ବନାଉଥିଲି, ତାହା ବର୍ତ୍ତମାନ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ ବର୍ତ୍ତମାନ ମୁଁ, ଦେଖନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ କେଉଁଠି ଯାଉଅଛି। ତ ଏଇଟାକୁ କ୍ଲିକ୍ କରିବେ ଏବଂ ସେଭ୍ ଆଜ୍ ଇମେଜ୍କୁ କ୍ଲିକ୍ କରିବେ। ତ ଗାଇଜ୍ ଦେଖନ୍ତୁ, ସେଭ୍ ଇମେଜ୍କୁ ମୁଁ କ୍ଲିକ୍ କରିଦେଲି ଏବଂ ଯେଉଁଠାରେ ଲେଖା ହେଇଛି ସେଭ୍ ଟୁ ଗ୍ୟାଲେରୀ, ଆପଣ ସେଇଟାକୁ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଗାଇଜ୍, ଆପଣଙ୍କ ବର୍ତ୍ତମାନ ତାହା ସେଭ୍ ହୋଇଗଲା। ତ ଗାଇଜ୍, ଏଇଭଳି ଭାବରେ ଆପଣ ବି ନିହାତି ଥମ୍ବନେଲ୍ ବନେଇ ପାରିବେ। I Hope ଆପଣ ନିହାତି ସହଜରେ ଥମ୍ବନେଲ୍ ବନେଇବା ଶିଖିଥିବେ। ଯଦି କିଛି ଅସୁବିଧା ହୋଇଛି, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଏହାକୁ ନିହାତି କ୍ଲିୟର କରିବାକୁ ଚେଷ୍ଟା କରିବି। ହୋପ୍ you guys, ଆପଣମାନେ ନିହାତି ସବୁ ବୁଝିପାରିଥିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଲେ ଆପଣମାନେ ସହଜରେ ଦେଖିପାରିବେ। ତ ଆଜି ପାଇଁ ଏତିକି ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ।